ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଏବେ ଯୁଦ୍ଧ ସମୟରେ ଶତ୍ରୁ ଦେଶକୁ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଧୂଳି ଚଟାଇବ ଭାରତ। ଚୀନ ପାକିସ୍ତାନ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଏମିତି ମନ୍ତବ୍ୟ ଦେଲେ ତିନି ସେନାର ମୁଖ୍ୟ ସିଡିଏସ୍ ବିପିନ ରାୱତ। ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ଅସଦା ଆଚରଣ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଯୁବକଙ୍କୁ ଲଣ୍ଡା କରିବା ସହ ଚପଲ ମାଳ ପିନ୍ଧାଇଲେ ଗ୍ରାମବାସୀ। ଗତ ନଭେମ୍ବର 20ରୁ ନିଖୋଜ ଅଛନ୍ତି ସାଲେପୁର ଅଞ୍ଚଳର ସୁଦର୍ଶନ ସାହୁଙ୍କ 17 ବର୍ଷୀୟ ଝିଅ। ଏକ ମାସ ବିତିଯାଇଥିଲେ ବି ମିଳିନି କୌଣସି ପତ୍ତା। ଝିଅକୁ ନ ପାଇ ବଢୁଛି ବାପା ମାଙ୍କ ଚିନ୍ତା। ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଆଇଟିଡିଏର ତିନି ଯନ୍ତ୍ରୀ। ଏକ ସରକାରୀ ବୋଲେରୋରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଉଥିବା ବେଳେ ଧରିଲା ଭିଜିଲାନ୍ସ ବିଭାଗ, ପଚରାଉଚରା ଜାରି।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଭବିଷ୍ୟତରେ କୌଣସି ରାଷ୍ଟ୍ର ସହ ଯଦି ଯୁଦ୍ଧ ହୁଏ, ତେବେ ଭାରତ ନିଜର ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଲଢ଼ିବ ଏବଂ ଶତ୍ରୁକୁ ଧୂଳି ଚଟାଇବ। ଚୀନ ଏବଂ ପାକିସ୍ତାନ ସହିତ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଭାରତର ତିନି ସେନା ମୁଖ୍ୟ ତଥା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏହି ମନ୍ତବ୍ୟ ଦେଇଛନ୍ତି। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସିଡିଏସ୍ କହିଥିଲେ, ଆମେ ଦେଖୁଛୁ ଯେ ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଆମ ଘରୋଇ ଉଦ୍ୟୋଗଗୁଡ଼ିକ ବହୁ ଉତ୍ସାହିତ। ସେମାନଙ୍କୁ ସମର୍ଥନର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଆମ ଦେଶ ଉତ୍ତର ଏବଂ ପଶ୍ଚିମ ସୀମାରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ମୁଁ ଅନୁଭବ କରୁଛି ଯେ ଭବିଷ୍ୟତରେ ହେବାକୁ ଥିବା ଯୁଦ୍ଧକୁ ଆମେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବଳରେ ଜିତିବୁ। Bureau report, DTV Odia. Ganjam ଜିଲ୍ଲା ଆସିକା ଥାନା ଗଙ୍ଗାପୁର ଶାସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନବରଙ୍ଗପୁର ଗ୍ରାମର ଜଣେ ଅସାମାଜିକ ଯୁବକ ସେହି ଗ୍ରାମର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ଅସଦା ଆଚରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଯୁବତୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଅପହରଣ କରି ନେଉଥିବା ଯୁବକ ଜଣଙ୍କୁ ଗ୍ରାମ ବାସିନ୍ଦା କାବୁ କରିବା ପରେ ଉତ୍ତମ ମଧ୍ୟମ କରିବା ସହ ଲଣ୍ଡା କରି ଚପଲ ମାଳ ପିନ୍ଧାଇଥିବା ଦେଖିବାକୁ ମିଳିଛି। ପରେ ଗ୍ରାମ ବାସିନ୍ଦା ପୋଲିସକୁ ଖବର ଦେବା ପରେ ଆସିକା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଉକ୍ତ ଯୁବକଙ୍କୁ ଉଦ୍ଧାର କରିଛନ୍ତି।
ଆମେ ମାଟି ଭଇଁ ଆଇଥିଲୁ, ମାଟି ଭଉଁଥିଲୁ, ସେ ଗୋବର ମାରୁଥିଲା। ସେ ପୁଅ ପିଲାଟା ସେ ଗଲା ଗଲକୁ ଆମେ ଦେଖିଲୁ ତାର କାନ୍ଦୁଣି ଆଉ ଆଉ ହେବାରେ ଦେଖିଲୁ, ଧାଇଁ ଆଇଲୁ। ଧାଇଁ ଆଇଲା ବେଳକୁ ସେ ବଣା ତାକୁ ଝୋକାରୁଥିଲା। ଆମେ ଆଇଲୁକୁ ତାକୁ ଛାଡ଼ିଦେଲା, ଚାଞ୍ଚରା ପଥରେ ସେ ବହିକିରି କାନ୍ଦୁଛି।
ଘଟଣା ହେଲା ଜାଡ଼ି ବୋଲି ପିଲାଟା ସେ ଗୋବର ଗଣ୍ଡ ଧରି ଆଇଥିଲା। ହେଲେ ସେ ଆଜି ଆମେ ସିଆଡ଼େ ପାଡ଼ି କରୁଥିଲୁ, ତାକୁ ଝିକା ଉଟାର କରି ସିଆଡ଼େ ନେଲା। ନେଲିକିରି ଆମେ ଆଇଲୁ। ଆଜି ସେ ପିଲାଟା ଆଇଲିକିରି ଗଲା, ଜାଡ଼ିଟା ଆଇଲିକିରି ଆମେ ବୁଢ଼ୀ ଯାକ ଆଇବୁ ନା ଆଇଲେ ଏମିତି କରି ମଦ ଭାଟି ଥାଇକିରି ଏମିତି ଜାଗା ବେପାର ହେଉଛି।
ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia. ନିଖୋଜ ନାବାଳିକାର ପତ୍ତା ମିଳୁନି। ଝିଅକୁ କେହି ଅପହରଣ କରିନେଇଥିବା ସନ୍ଦେହରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ ନଭେମ୍ବର ମାସ 20 ତାରିଖରେ ସାଲେପୁର ଅଞ୍ଚଳର ସୁଦର୍ଶନ ସାହୁଙ୍କ 17 ବର୍ଷୀୟ ଝିଅ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର ସନ୍ଧାନ ନ ମିଳିବାରୁ ପରିବାର ଲୋକେ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବାପା ମା ଝିଅର ନିଖୋଜ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପାଖାପାଖି ଏକ ମାସ ହୋଇଯିବ ଝିଅର ନିଖୋଜକୁ। ଏନେଇ କାଳେ କିଏ ଝିଅକୁ ମାରିଦେଇଥିବ ସନ୍ଦେହରେ ବାପା ମା ଚିନ୍ତାରେ ଅଛନ୍ତି। କାହା ଚାପରେ ପୋଲିସ ଚୁପ୍ ହୋଇ ବସିଛି, ଏନେଇ ଝିଅର ବାପା ମା ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପୋଲିସ ପାଖାପାଖି ମାସେ ହେବ ଅଭିଯୋଗ ପାଇବା ପରେ ଚୁପଚାପ ହୋଇ ବସିଥିବାର ଅଭିଯୋଗ ଆଣିଛନ୍ତି ବାପା ମା। ଏପଟେ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଅଭିଯୁକ୍ତର ମୋବାଇଲ ଟ୍ରାକିଂ କରୁଥିବା ବେଳେ ଅଭିଯୁକ୍ତ ବାରମ୍ବାର ସ୍ଥାନ ସହ ମୋବାଇଲ ନମ୍ବର ବଦଳାଉଥିବା କଲ୍ ଟ୍ରାକିଂରୁ ଜଣାପଡ଼ୁଛି ବୋଲି ସୂଚନା ଦେଇଛନ୍ତି ପୋଲିସ। ଖୁବ୍ ଶୀଘ୍ର ଅଭିଯୁକ୍ତର ସନ୍ଧାନ ମିଳିବା ସହ ନାବାଳିକାକୁ ଉଦ୍ଧାର କରିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି।
କିଛି ମୋ ପିଲା ସେଭଳି ନୁହଁ, କିଛି ଆମେ ବି ସେ ସନ୍ଦେହ ବି କରୁନୁ ସେ ପିଲା ଆମର ଯେମିତି ଖରାପ ବୋଲି। ଆଉ ପିଲା ବହୁତ ଭଲ, ତାକୁ କିଏ କିଡ଼ନାପ୍ କରିଛି ଆଉ ଆମ ପାଇଁ କିଏ ଶତ୍ରୁତା ସାଜିଛି ଆମେ ଜାଣିପାରୁନୁ। ଆଉ ଆମେ ତ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଛୁ, ଆଉ IC ସାର୍ଙ୍କୁ ବାରମ୍ବାର ଯାଇ ନିବେଦନ କରୁଛୁ, ଆଉ ସିଏ ଆମକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରୁନାହାନ୍ତି।
ଝିଅ ତ ଆଜିକି 28 ଦିନ ହେଲା ଗଲାଣି, ଆଉ ଥାନାରେ ତ ମୁଁ ସେଇଦିନ ହିଁ FIR ଦେଇଛି, କିନ୍ତୁ ମୁଁ ବାରମ୍ବାର ଥାନାକୁ ଦୌଡ଼ିବା ସତ୍ତ୍ୱେ ବି ମୁଁ କୌଣସି ପ୍ରକାର ସନ୍ତୋଷଜନକ ଖବର ପାଉନି। ଆଉ ମୁଁ ପ୍ରଶାସନକୁ ନିବେଦନ କରୁଛି ମୁଁ ଯେ ମୁଁ ଟିକେ ତା'ର କେମିତି ସନ୍ଧାନ ପାଇବି, ସେ ବଞ୍ଚିଛି କି ମରିଛି କି ଭଲରେ ଅଛି କ'ଣ, ମୁଁ ତା'ର କିଛି ବି ସୁରାଗ ପାଉନି। ମୁଁ ପ୍ରତିଦିନ ଥାନାକୁ ଦୌଡ଼ି ଦୌଡ଼ି ମୁଁ I ସାର୍ଙ୍କୁ ନିବେଦନ କରୁଛି, ଆଉ ସାର୍ ମୋତେ ସାନ୍ତ୍ୱନା ଦେଉଛନ୍ତି ସିନା, କିନ୍ତୁ କାର୍ଯ୍ୟକ୍ରମ କିଛି ମୋ କାହିଁ ମୋ ମନକୁ ଯାଉନାହିଁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Nabarangpur vigilance ବିଭାଗ ପଞ୍ଝାରେ ITDA ବିଭାଗର 3 ଯନ୍ତ୍ରୀ। ନବରଙ୍ଗପୁରର ଏକ ସରକାରୀ ବୋଲେରୋ ଗାଡ଼ିରେ କଷାଗୁମୁଡ଼ା ଡାବୁଗାଁ ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନ, ଉମରକୋଟ ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ଓ ରାଇଘର ଉମରକୋଟ ଦାୟିତ୍ୱରେ ଥିବା ବୈକୁଣ୍ଠନାଥ ବେହେରା 3,11,000 ଟଙ୍କା ନେଇ ଉମରକୋଟ ଅଭିମୁଖେ ଯାଉଥିବା ସମୟରେ କୌଣସି ପ୍ରକାର ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ପାପଡ଼ାହାଣ୍ଡି ମୃଗବିହାର ନିକଟରେ ଯନ୍ତ୍ରୀମାନଙ୍କୁ ଅଟକାଇ ଗାଡ଼ିକୁ ତଦନ୍ତ କରି ଗାଡ଼ି ଭିତରେ ଥିବା ଏକ ବ୍ୟାଗରୁ ଟଙ୍କା ବାହାର କରିବା ପରେ ଭିଜିଲାନ୍ସ ବିଭାଗ ବୋଲେରୋ ଗାଡ଼ି ସହ 3 ଜଣ ଯନ୍ତ୍ରୀଙ୍କୁ ନବରଙ୍ଗପୁର ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ଆଣି ଅଟକ ରଖି ଟଙ୍କା କୁଆଡ଼େ ନେଇକି ଯାଉଥିଲେ, କେଉଁଠୁ ଟଙ୍କା ଆସିଲା, ଏନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ତଦନ୍ତ ପରେ ସବୁ ଘଟଣା ସ୍ପଷ୍ଟ ହୋଇପାରିବ ବୋଲି କହିଛନ୍ତି ନବରଙ୍ଗପୁର ଭିଜିଲାନ୍ସ ଭାରପ୍ରାପ୍ତ DSP।
ଗୋଟେ ଇନଫର୍ମେସନ୍ ଆସିଥିଲା ଆଜି ଯେ ଏଇ ପ୍ରମୋଦ କୁମାର ପ୍ରଧାନ କିଛି ପଇସା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ତାଙ୍କୁ ଯାଇକି ଡିଟେନ୍ କଲୁ। ଡିଟେନ୍ କରିକି ଭେରିଫିକେସନ୍ ଚାଲିଛି, କିଛି ଏ ହେଇନି। ତାଙ୍କର ଭେରିଫାଏ କରିବା ପରେ କାଲି ଜଣା।
କିଏ ମନସାର ସେମାନେ?
ସେମାନେ ITDAର ଏଇ।
କେତେ ଟଙ୍କା?
ବର୍ତ୍ତମାନ 3,11,000 ଟଙ୍କା ଆସିଛି।
ନବରଙ୍ଗପୁର ସଞ୍ଜୀବ କୁମାରଙ୍କ ରିପୋର୍ଟ, DTV Odia. ଶେଷରେ ଚୌଦ୍ୱାର ବାସିନ୍ଦାଙ୍କ ଦାବି ପୂରଣ ହେଲା। ଚୌଦ୍ୱାର ପୌରପାଳିକାର ପୌର କାର୍ଯ୍ୟାଳୟ ନିକଟରେ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଆନୁଷ୍ଠାନିକ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟରେ କଟକ ବିଜେଡି ଉପସଭାପତି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଯୁବ ସଭାପତି ଅର୍ଜୁନ ପଣ୍ଡା, ଅରୁଣାକର ସାହୁ ସମସ୍ତେ ଯୋଗ ଦେଇଥିଲେ। ଶେଷରେ ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ବିଧାୟକ ଥିବା ସମୟରେ ଯେଉଁ ଦାବି ଲେଖିଥିଲୁ, ଚୌଦ୍ୱାରରେ 60,000 ଜନସାଧାରଣ ବସବାସ କରୁଛନ୍ତି, ଡାକ୍ତରଖାନାଟିଏ ନାହିଁ। ଆଜି ଯାହା ହେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଜି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଉଭୟଙ୍କ ଦ୍ୱାରା ଆଜି ଚୌଦ୍ୱାରରେ ଦୀର୍ଘ ଦିନର ଦାବି ଚୌଦ୍ୱାରବାସୀଙ୍କର ପୂରଣ ହେଲା। ଚୌଦ୍ୱାର ସହରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରଖାନାଟି ଆଜି ଉଦ୍ଘାଟନ କରାଗଲା 75 ଲକ୍ଷ ଟଙ୍କା ବ୍ୟୟରେ। ଦୀର୍ଘ ଦିନର ଦାବି ଚୌଦ୍ୱାରବାସୀଙ୍କର ପୂରଣ ହେଇଛି। ଆଶା କରୁଛି ଏ ଚୌଦ୍ୱାରବାସୀଙ୍କ ଏ ସ୍ୱାସ୍ଥ୍ୟକେନ୍ଦ୍ରଟି ନିଶ୍ଚିତ ଭାବରେ ଚୌଦ୍ୱାରବାସୀ ବହୁତ ଉପକୃତ ହେବେ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. ଗତକାଲି ତାଳଚେର ଉପଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଉଭୟ ତାଳଚେର ଟ୍ରକ୍ ମାଲିକ ସଂଘ ଓ ଟ୍ରାନ୍ସପୋର୍ଟରମାନଙ୍କ ମଧ୍ୟରେ ହୋଇଥିବା ସମାଧାନୀ ବୈଠକ ସଫଳ ହୋଇଥିଲେ ମଧ୍ୟ ଆଜି ଟ୍ରାନ୍ସପୋର୍ଟରମାନେ ଟ୍ରକ୍ ମାଲିକ ସଂଘକୁ ଲିଖିତ ପ୍ରତିଶ୍ରୁତି ଦେଇନଥିବାରୁ ଲିଙ୍ଗରାଜ କୋଲିୟରୀ ଲୋକାଲ ସେଲଗେଟ୍ ସମ୍ମୁଖରେ ସଂଘ ଧାରଣାରେ ବସିଛନ୍ତି। ପ୍ରକାଶ ଥାଉକି, ଗତକାଲି ଉଭୟ ସଂଘ ଓ ଟ୍ରାନ୍ସପୋର୍ଟରଙ୍କ ସହିତ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ସଠିକ୍ ସମୟରେ ସଠିକ୍ ଭଡ଼ା ପ୍ରଦାନ କରାଯିବ ବୋଲି ଟ୍ରାନ୍ସପୋର୍ଟରମାନେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଅବମାନନା କରୁଥିବା ସମ୍ପୃକ୍ତ ଟ୍ରାନ୍ସପୋର୍ଟରକୁ କଳା ତାଲିକାଭୁକ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେଣୁ ଏସବୁର ଲିଖିତ ରାଜିନାମା ଟ୍ରାନ୍ସପୋର୍ଟରମାନେ ଟ୍ରକ୍ ମାଲିକ ସଂଘକୁ ଦେଲା ପରେ ଗାଡ଼ି ଲୋଡିଂ ହେବ ବୋଲି ସଂଘ ପକ୍ଷରୁ ଦାବି କରି ଧାରଣାରେ ବସିଛନ୍ତି।
ଆମେ ଲୋନ୍ କରି ଗାଡ଼ି ଖଣ୍ଡିଏ କରିଛୁ। ପେଟ ପାଟଣା ପାଇଁ ଆମେ ଆମର ଗାଡ଼ି ଖଣ୍ଡ କେମିତି ଚାଲିବ ତାର ଚିନ୍ତା କରିବା ପାଇଁ ଗାଡ଼ି କରିଛୁ। ଜାଗା ବାଡ଼ି ଗଲା, ଗାଁ ଗଲା, ଧୂଳି ଧୂଆଁ ଖାଇଲୁ, ଗାଡ଼ି ଖଣ୍ଡେ କରି ଚଳିବା ବ୍ୟବସ୍ଥା ପାଇଁ ଆମେ କରିଥିଲୁ। କିନ୍ତୁ ସରକାରଙ୍କର ଯେଉଁ ତେଲ ବଢ଼ିଛି, ତାପରେ ଯେଉଁ ଟ୍ୟାକ୍ସ, ପରମିଟ୍, ଇନ୍ସୁରାନ୍ସ ତାକୁ ଏତେ ଜୋରରେ ବଢ଼ିଛି ଯେ ଆମେ ତାକୁ ପ୍ରତିହତ କରିପାରୁନୁ। ଆମେ ତେଣୁକରି ଆଜି ରାଜରାସ୍ତାକୁ ନ ଓହ୍ଲେଇଲେ ବି ଆମେ ଆସିଛୁ। ଆମ ଟ୍ରାନ୍ସପୋର୍ଟ ସହିତ ସହମତିରେ ପ୍ରଥମେ କଥାବାର୍ତ୍ତା ହେଲୁ। ସେମାନେ ରାଜି ହେଲା ପରେ ଆମେ ଆମର ଫେର ସରକାରଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଲୁ। ଜଣେଇଲା ପରେ ଫେର ସେ ଆମକୁ ଦସ୍ତଖତ ମାନେ ଆମକୁ ଦେବା ପାଇଁ ନାରାଜ। ସେଥିପାଇଁ ଆମେ ଆସି ଆଜି ଏଠି ବସିଛୁ। ଆମର ଉଚିତ ଭଡ଼ା ଆଉ ଟ୍ରକ୍ ଅଗ୍ରାଧିକାର ଲୋଡ଼ିଂ, ଏଇ ସମାଧାନ ହେଲେ ଆମେ ଏଠାରୁ ଉଠିବୁ।
ଯେଉଁମାନେ ଏଠାରେ ଟ୍ରାନ୍ସପୋର୍ଟ କାମ କରିବେ, ଟ୍ରକ୍ ମାଲିକ ସଂଘ ସହିତ ଗୋଟିଏ ଏଗ୍ରିମେଣ୍ଟ କରିବେ, ଯେଉଁ ଭଡ଼ା ନିର୍ଦ୍ଧାରଣ କରେ ସେଇ ଭଡ଼ା ଦେବା ପାଇଁ, ଏବଂ ଯେଉଁ ଟ୍ରାନ୍ସପୋର୍ଟ ମାଲିକ ଏହାକୁ ମାନିବେ ନାହିଁ, ସେମାନଙ୍କ ବିରୁଦ୍ଧରେ ପ୍ରଶାସନିକ ପଦକ୍ଷେପ ନେବେ ବୋଲି ଗତକାଲି ନିଷ୍ପତ୍ତି ହେଇଛି। ସେଇଥିପାଇଁ ଆଜି ଟ୍ରକ୍ ମାଲିକ ସଂଘ ଏ ଲିଙ୍ଗରାଜ ଗେଟ୍ରେ ଧାରଣା ଦେଇଛି ଯେ ଯେଉଁମାନେ ଏଠୁ ଟ୍ରାନ୍ସପୋର୍ଟ କରିବା ପାଇଁ ଆସିବେ, ସେମାନେ ସର୍ବପ୍ରଥମେ ଟ୍ରକ୍ ମାଲିକ ସଂଘ ସହିତ ନିର୍ଦ୍ଧାରିତ ଭଡ଼ା ସହିତ ତାକୁ ଏଗ୍ରିମେଣ୍ଟ କରିବେ ଏବଂ ଗାଡ଼ି ଚଲାଇବେ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଦୋଚକିରେ ତାଳଚେର ଥର୍ମାଲ ବିଦ୍ୟୁତ୍ ପ୍ଲାଣ୍ଟ। ପ୍ରାୟ 1800 ଶ୍ରମିକ ନିଯୁକ୍ତି ହରାଇବା ଆଶଙ୍କା ସହ ଆଖପାଖର 5ଟି ପଞ୍ଚାୟତ ସମେତ ତାଳଚେର ସହର ଉପରେ ପଡ଼ିପାରେ ବଡ଼ ପ୍ରଭାବ। ପ୍ରଭାବିତ ହୋଇପାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ସେବା। ହାତ ଗଣତି ଆଉ କିଛିଟା ଦିନ ପରେ ବନ୍ଦ ହୋଇଯିବ ଥର୍ମାଲ ପ୍ଲାଣ୍ଟ। ମିଳୁନି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରଦୂଷଣ ମଞ୍ଜୁରୀ, ନା ନିର୍ମାଣ ହୋଇପାରୁଛି 1320 ମେଗାୱାଟ ବିଶିଷ୍ଟ ନୂତନ ପ୍ଲାଣ୍ଟ। ଶ୍ରମିକ ନିଯୁକ୍ତି ହରାଇବା ଭୟରେ ହତାଶ ହେଲାଣି। ତେବେ ପ୍ଲାଣ୍ଟ ଚାଲିବ ନ ଚାଲିବାକୁ ନେଇ ଦେଉନାହାନ୍ତି ସ୍ପଷ୍ଟୀକରଣ ସମ୍ପୃକ୍ତ NTPC କର୍ତ୍ତୃପକ୍ଷ ନା ରାଜ୍ୟ କେନ୍ଦ୍ର ସରକାର, ଏନେଇ କେହି ବି ସ୍ପଷ୍ଟୀକରଣ ଦେଉନାହାନ୍ତି। ଏସବୁ ସମସ୍ୟାକୁ ନେଇ ଶ୍ରମିକ, ଜିଲ୍ଲା, ରାଜ୍ୟ ଓ ଦେଶର ହିତ ପାଇଁ INTUCର ଶ୍ରମିକ ନେତା ବିଷ୍ଣୁମୋହନ ରଥଙ୍କ ଆବାହକତ୍ୱରେ ତାଳଚେର ଥର୍ମାଲ INTUC କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଶିଷ୍ଟ ଶ୍ରମିକ ନେତା ରାମଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ପ୍ଲାଣ୍ଟ ବନ୍ଦ ନକରି ନୂତନ ପ୍ଲାଣ୍ଟ ନହେବା ଯାଏ ଶ୍ରମିକମାନଙ୍କୁ କାର୍ଯ୍ୟ ଦେବା ସହ କୌଣସି ପ୍ରକାର ଶ୍ରମିକ ବିରୋଧୀ କାର୍ଯ୍ୟ ଦମନ କରାଯିବ ବୋଲି ନିଜେ ମତ ରଖିଥିଲେ। ଏଥିରେ ରାଜ୍ୟ ସଭାପତି ମଦନମୋହନ ଧଳ, ଦିଗାମ୍ବର ଗଡ଼ନାୟକ, ହେମନ୍ତ ସାମଲ, ପରେଶ ଜେନା, ସଦାନନ୍ଦ ସାହୁ, ଶ୍ରମିକ ନେତା ରାଜକିଶୋର ସାହୁ ଓ ବିରଞ୍ଚି ନାରାୟଣ ଧର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଗୋଟିଏ କଥା କହିବୁ, ଖଟିଖିଆ ମେହନତି ମଣିଷମାନଙ୍କ ସ୍ୱାର୍ଥକୁ ବଳି ଦିଅନ୍ତୁ ନାହିଁ। ଯେଉଁ ପ୍ଲାଣ୍ଟ ଉପରେ ନିର୍ଭର କରି 20,000 ପରିବାର ବଞ୍ଚୁଛନ୍ତି, ଯେଉଁ ପ୍ଲାଣ୍ଟ ଉପରେ ନିର୍ଭର କରି MCLରୁ କୋଇଲା ରପ୍ତାନୀ ହେଉଛି, ଯେଉଁ ପ୍ଲାଣ୍ଟରେ ଓଡ଼ିଶା ସରକାରର ରାଜସ୍ୱ ଲାଭ ଘଟୁଛି, ଯେଉଁ ପ୍ଲାଣ୍ଟ 100% କାର୍ଯ୍ୟକାରୀ ଅଛି, ସେ ପ୍ଲାଣ୍ଟକୁ କ'ଣ ପାଇଁ ବନ୍ଦ କରି ଆପଣ ବନ୍ଦ କରିବାକୁ ଆପଣ ଚେଷ୍ଟା କରୁଛନ୍ତି? ଆମେ ଦାବି କରିବୁ, ଲଢ଼େଇ କରିବୁ, ସରକାର ନ ମାନିଲା ପର୍ଯ୍ୟନ୍ତ ଆମେ ପଛକୁ ହଟିବୁ ନାହିଁ।
ବର୍ତ୍ତମାନ ସରକାର, କେନ୍ଦ୍ର ସରକାର 31/12/2020ରେ ଡେଡ଼ଲାଇନ୍ ଦେଇଛନ୍ତି ପଲ୍ୟୁସନ୍ ଡିପାର୍ଟମେଣ୍ଟ ପାଇଁ। ଆଉ ତାଳଚେରରେ କେଉଁ ପ୍ରକାର ପଲ୍ୟୁସନ୍ ହେଉଛି ତା ସତ୍ତ୍ୱେ ମଧ୍ୟ ସେଟାକୁ ନଜର ନାହିଁ। ଗୋଟେ ପ୍ଲାଣ୍ଟକୁ କେମିତି ବନ୍ଦ କରିବା ତାଙ୍କର ଲକ୍ଷ୍ୟ, ତା ଉପରେ କାହାର ଇଏ ଜଷ୍ଟିଫିକେସନ୍ ଦେଉନାହାନ୍ତି, ଟିପ୍ପଣୀ ଦେଉନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ୟା ଉପରେ ଦୃଷ୍ଟିପାତ ଦେଉନାହିଁ। ଏଥିରେ BHL tender ପାଇଛି ଏବଂ କ'ଣ ହେଇଛି ଆମେ ଜାଣିପାରୁନାହିଁ। କାହିଁକି ଏପର୍ଯ୍ୟନ୍ତ BHକୁ ୱାର୍କ ଅର୍ଡ଼ର ହେଇପାରୁନି, ୟା ପଛରେ କାହାର ସନ୍ଧି ଅଛି ଆମେ ବି ଜାଣିପାରୁନାହୁଁ। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ, ପରିପୂରକ ଭାବରେ ଆମେ କିଛି ଜାଣିପାରୁନାହୁଁ। ତେଣୁ ଶେଷରେ ଆମେମାନେ ସବୁ ୱାର୍କରମାନେ ହିଁ ବଳି ପଡ଼ୁଛନ୍ତି ଏଥିରେ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଭାରତୀୟ ଜନତା ପାର୍ଟି ଗଣ୍ଡେଶ୍ୱର ମଣ୍ଡଳର ପ୍ରଶିକ୍ଷଣ ଶିବିର କାଳୁପଡ଼ା ଜଗା ବଳିଆ କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଚଣ୍ଡେଶ୍ୱର, ସୋରଣ, ମାନସିଂହପୁର, ଜରିପଡ଼ା ଓ କଳକେଲେଶ୍ୱର ପଞ୍ଚାୟତର ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ଲକ୍ଷ୍ମୀଧର ବରାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରକୁ ଚଣ୍ଡେଶ୍ୱରର ପୂର୍ବତନ ସରପଞ୍ଚ ତଥା ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରଶିକ୍ଷଣ ପ୍ରମୁଖ ଦୀନବନ୍ଧୁ ସାହୁ ପରିଚାଳନା କରିଥିଲେ। କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ସମ୍ପର୍କରେ ପ୍ରତ୍ୟେକ ବୁଥ୍ ସ୍ତରରେ ଜନସାଧାରଣଙ୍କୁ ଅବଗତ କରାଯିବା ପାଇଁ ବୁଥ୍ ଗଠନ କରି ଜନ ଆନ୍ଦୋଳନ ଗଢ଼ି ତୋଳିବାକୁ ଗୁରୁତ୍ୱ ଦିଆଯାଇଥିଲା। ବହୁ କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା କହି ରାଜ୍ୟ ସରକାର ଯେଉଁ ପ୍ରଶଂସା ଦେଉଛନ୍ତି, ତାକୁ ପ୍ରତିହତ ପାଇଁ ତୃଣମୂଳ ସ୍ତରରେ କର୍ମୀମାନେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ବରିଷ୍ଠ ନେତା ଲୋତକ ବିଦୁ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ବାଣପୁର ନଗର ମଣ୍ଡଳ ସଭାପତି ଭଗବାନ ପ୍ରଧାନ, ବାମନ ଚରଣ ଦାସ, କବିରାଜ ବସନ୍ତ ରାୟଙ୍କ ସମେତ 150 କର୍ମୀ ଯୋଗ ଦେଇଥିଲେ। ତା ସହିତ ସାମ୍ବାଦିକମାନେ ଡାକ୍ତର ସମ୍ବିତ ପାତ୍ରଙ୍କୁ କିଛି ପ୍ରଶ୍ନ ପଚାରିବାରୁ କ୍ୟାମେରା ସମ୍ମୁଖରେ ସଫା ସଫା ମନା କରାଯାଇଥିବା ଦେଖିବାକୁ ମିଳିଛି।
ଏଠି ଭ୍ରଷ୍ଟାଚାର ବିରୁଦ୍ଧରେ, ଗୋଟେ ଅପାରଗ ଅକ୍ଷମ ସରକାର ବିରୁଦ୍ଧରେ ଯେଉଁ ଲଢ଼େଇ ପାଇଁ ଯୋଜନା ଏବଂ ଯେଉଁ ଯେଉଁ କଥାରେ ସାଧାରଣ ଗରିବ ଲୋକ ଆଜି ହନ୍ତସନ୍ତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରିକି ସରକାରଙ୍କର କୋଭିଡ ନିୟନ୍ତ୍ରଣରେ ବିଫଳତାଠୁ ଆରମ୍ଭ କରିକି ଧାନ ମଣ୍ଡିରେ MSP, ସାଧାରଣ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ନ ପାଇବା ପର୍ଯ୍ୟନ୍ତ ଯାହା ଯାହା କଥା, ସବୁ କଥାକୁ ଆଧାର କରିକି ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ବିଶେଷ କରିକି ଆଜି ଚିଲିକାର ସ୍ଥିତି ଯେଉଁ ଭଳିଆ ଭାବରେ ହେଇଛି, ଚିଲିକା ହ୍ରଦ ଭାବରେ ଚିଲିକାର ସ୍ଥିତି ଯାହା ହେଇଛି, ଯେଉଁ ଚିଲିକା ଏଠି ଅନେକ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ପରିବାର ପାଇଁ ମା ସଦୃଶ, ସେଠି ଯେଉଁଭଳି ଭାବରେ ଅବହେଳା ରାଜ୍ୟ ସରକାର କରିଛନ୍ତି, ସେ ବାବଦରେ ଆଗକୁ କ'ଣ ପଦକ୍ଷେପ ନେବାକୁ ଯିବ ଭାରତୀୟ ଜନତା ପାର୍ଟି, ଏ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଲା ଏବଂ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ ସମୃଦ୍ଧ ସଂଗଠନ କେମିତି ତିଆରି କରିବ ଏବଂ ତାକୁ ନେଇକି ଆଗକୁ ଚାଲିବ ସେ ବାବଦରେ ନିଷ୍ପତ୍ତି ହେଇଛି ଏବଂ ସେ ବାବଦରେ ଯେଉଁ ନିଷ୍ପତ୍ତି ହେଇଛି ତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ କାମରେ ପ୍ରତିଫଳିତ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ବ୍ଲକ କୁହୁଡ଼ି ପଞ୍ଚାୟତରେ ଆବାସ ଯୋଜନାରେ ମିଳୁନି ଟଙ୍କା, ଯାହାକି କୁହୁଡ଼ି ଗ୍ରାମର ସଞ୍ଜୟ ସାହୁଙ୍କୁ ଏକ ଆବାସ ଯୋଜନା ଆସିଥିଲା, ଯାହାକି ସେ କିଛି ଘର କରିଥିଲେ ଓ ପ୍ରଥମ କିସ୍ତି ଆସିଲା ଟଙ୍କା। ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଘର ହେଲା ପରେ ଅଭିଯୋଗ କଲେ ଟଙ୍କା ପାଇବା ପାଇଁ, କିନ୍ତୁ ଭାଗ୍ୟବଶତଃ ଟାଙ୍ଗୀ ବ୍ଲକରେ ତାଙ୍କର ଆବାସ ଯୋଜନା ଫାଇଲଟି କୁଆଡ଼େ ଗାୟବ ହୋଇଗଲା। କିନ୍ତୁ କୁହୁଡ଼ି ଗ୍ରାମର ସଞ୍ଜୟ ସାହୁ ପରିବାର କହିଲେ 5 ଜଣ, ଏକ ଛୋଟ ଦୋକାନରେ ପରିବାର ଚଳେ। କରଜ କରି ଆଣି ଘର କରିବା ପରେ ମିଳିଲାନି ଟଙ୍କା। ସେ ଟାଙ୍ଗୀ ବ୍ଲକ ବିଡିଓଙ୍କୁ, ଜିଲ୍ଲାପାଳ, ପିଡିଓ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ତେବେ କିଛି ଦିନ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ସଞ୍ଜୟ ସାହୁଙ୍କ ଘରେ ପହଞ୍ଚି ଘର ଦେଖି ଯାଇଥିଲେ। ତେବେ ପ୍ରତିଶ୍ରୁତି ଦେଇଥିଲେ ଆବାସ ଯୋଜନାରେ ହେରାଫେରା ହୋଇଥିବା ଟଙ୍କା ମିଳିବ ବୋଲି। କିନ୍ତୁ ବିଗତ ଦିନରେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏଣୁ ଟାଙ୍ଗୀ ବ୍ଲକ କୁହୁଡ଼ି ଗ୍ରାମର ସଞ୍ଜୟ ସାହୁଙ୍କୁ କେବେ ମିଳିବ ଟଙ୍କା, ପୁଣିଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆମ ଚ୍ୟାନେଲ ମାଧ୍ୟମରେ ରଖିଛନ୍ତି ପ୍ରତିକ୍ରିୟା।
ମୋର ତ ସେଇଟା ଆଗରୁ ମୁଁ କହିଥିଲି ଆପଣଙ୍କୁ, ମୋର ଗୋଟାଏ କିସ୍ତି ମୋତେ ଦେଲେ ଏବଂ ତାପରେ ମୋତେ ସେମାନେ ପିସି ମାଗିଲେ ବ୍ଲକରେ। ମୁଁ ଯେହେତୁ ନଦେଲି, ତାକୁ ଚେୟାରମ୍ୟାନ୍ ସହ ସମସ୍ତେ ରାଜନୀତି ଦଳ, ବ୍ଲକ ଚେୟାରମ୍ୟାନ୍ ଏବଂ ଆମ ଗାଁର ବିଜେଡ଼ିର କିଛି ନେତାମାନେ, ସେମାନେ ସବୁ ଚାପ ପକାଇ ମୋତେ ବିଭିନ୍ନ ପ୍ରକାର ଆଳରେ ହଇରାଣ କଲେ ଏବଂ କହିଲେ ଯେ ଫାଇଲଟା ତୁମର ହଜିଯାଇଛି। ଏଇ ଆଳରେ ବହୁତ ଦିନ ପର୍ଯ୍ୟନ୍ତ ମୋତେ ହଇରାଣ କଲେ ଏବଂ ତାପରେ ମାନନୀୟ ସାଂସଦ ମହାଶୟଙ୍କୁ ମୁଁ ଜଣାଇଥିଲି, ଅପରାଜିତା ମ୍ୟାଡ଼ାମକୁ, ଏବଂ ସିଏ ମଧ୍ୟ ଆସିକି ମୋ ଘର ଇନକ୍ୱାରି କରିଥିଲେ। ସେଥିରେ ବି ବ୍ଲକର ଆଡ଼ିସନାଲ୍ ବିଡ଼ିଓ ଏବଂ ଆଉ କିଛି ଅଫିସର ବି ଆସିଥିଲେ। ସେମାନେ ଏହାକୁ ବିଚାର କରି ମୋତେ ନ୍ୟାୟ ଦେବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ତାର କିଛି ଉତ୍ତର ପାଇନି।
ଦେଖନ୍ତୁ, ସେ କଥାଟାକୁ ପାର୍ଲାମେଣ୍ଟରେ ବି ଉଠା ହେଇଥିଲା, ଲୋକସଭାରେ ମୁଁ କହିଥିଲି ସେ ବିଷୟରେ, କିନ୍ତୁ ତାପରେ କରୋନା ଆସିଗଲା ଆଉ ଫଲୋ ଅପ୍ କରିପାରିଲି ନାହିଁ। ଏଇଟା ମୋର ମନେ ଅଛି। ଆଉ କ'ଣ ଜିଲ୍ଲା ପ୍ରଶାସନ ଏଥିରେ କରିଛି, ଏଇଟା ଆସନ୍ତାକାଲି ମୁଁ କଥା ହେବି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଦୀର୍ଘ ଦିନ ଧରି ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କାକୁ ଉଠାଇ ଆତ୍ମସାତ। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ପୋଲିସ କଟକ ଜିଲ୍ଲା ସାଲେପୁର ପୋଲିସ ସହାୟତାରେ ସାଲେପୁର ଅଞ୍ଚଳରେ ଜଣେ ଯୁବକଙ୍କୁ ପଶ୍ଚିମବଙ୍ଗ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗାଁର ସତ୍ୟାନନ୍ଦ ପାତ୍ରଙ୍କ ପୁତ୍ର ଦେବପ୍ରସାଦ ପାତ୍ର ସାଲେପୁରର ଆନ୍ଧ୍ର ବ୍ୟାଙ୍କରେ ଥିବା ଆକାଉଣ୍ଟରୁ ନିୟମିତ ବ୍ୟବଧାନରେ ବେନାମୀ ଟଙ୍କା ଆସୁଥିଲେ ମଧ୍ୟ ଦେବପ୍ରସାଦ ଏବଂ ବେନାମୀ ଟଙ୍କା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନ ଜଣାଇ ଉକ୍ତ ଟଙ୍କାକୁ ବ୍ୟାଙ୍କରୁ ଉଠାଇ ନେଇଯାଉଥିଲେ। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଅର୍ଥ ବାବଦରେ ଦେବପ୍ରସାଦଙ୍କୁ ପଚରାଉଚରା କରିଥିଲେ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେବେ ହଠାତ୍ ଗତକାଲି ରାତିରେ ପଶ୍ଚିମବଙ୍ଗ ପୋଲିସ ସାଲେପୁର ପୋଲିସ ସହାୟତାରେ ଦେବପ୍ରସାଦଙ୍କୁ ଗିରଫ କରି ପଶ୍ଚିମବଙ୍ଗ ନେଇଯାଇଥିବା ଜଣାପଡ଼ିଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Angul ଜିଲ୍ଲା ତାଳଚେର ବ୍ଲକର ହାଣ୍ଡିଧୁଅ ଛକ ନିକଟସ୍ଥ ଜଗନ୍ନାଥ ମନ୍ଦିରରେ ହନୁମାନ ବିଗ୍ରହ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ବିଗ୍ରହ ସ୍ଥାପନ ପାଇଁ ଗତ 13 ତାରିଖଠାରୁ ଆଜି ପର୍ଯ୍ୟନ୍ତ ଯଥୋଚିତ ରୀତି ଅନୁସାରେ ପୂଜାର୍ଚ୍ଚନା ସହ ଯଜ୍ଞ ଚାଲିଥିଲା। ପ୍ରଥମ ଦିନ ଅଙ୍କୁଶ ଉଦଯାପିତ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଶେଷ ଦିନରେ ହନୁମାନଙ୍କ ଶ୍ରୀ ବିଗ୍ରହ ମୂର୍ତ୍ତି ସ୍ଥାପନ ସହ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ଶେଷରେ ଅଧ୍ୟକ୍ଷଙ୍କ କଳା କାରନାମାର ଶେଷ ହେବାକୁ ଯାଉଛି। ଆଜି ଔପଦା ଯୁକ୍ତ 2 କଲେଜରେ ଭିଜିଲାନ୍ସ ଚଢ଼ାଉ କରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିବା ସହିତ ପୂର୍ବତନ ଅଧ୍ୟକ୍ଷଙ୍କୁ ଜେରା କରିଛନ୍ତି। ଚେକ୍ ବୁକ୍ ଏବଂ ବ୍ୟାଙ୍କରେ ଥିବା ଟଙ୍କାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନେଇଛନ୍ତି। ଅନ୍ୟପଟେ ଉପଜିଲ୍ଲାପାଳ ତଥା ଔପଦା ଯୁକ୍ତ 2 କଲେଜ ସଭାପତି ହରିଶ୍ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଦୁର୍ନୀତିଗ୍ରସ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କଠାରୁ କ୍ଷମତା ହସ୍ତାନ୍ତର କରି ବ୍ରଜକିଶୋର ପାଲଙ୍କୁ ଫର୍ମାଲ ଚାର୍ଜ ପ୍ରଦାନ କରାଯାଇଛି। ଏଥିସହ ପୂର୍ବତନ ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ କେଉଁ ପରିସ୍ଥିତିରେ କେସ୍ବୁକ୍ ଏବଂ ଚେକ୍ବୁକ୍ ଆକାଉଣ୍ଟରେ ନେଇଯାଇଥିଲେ ସେ ନେଇ ଏକ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ତେବେ ନିତ୍ୟାନନ୍ଦ ଦାସ କେସ୍ବୁକ୍କୁ ନେଇ ନିଜ ଘରେ ରଖିଥିବା କଥା କହୁଥିବା ବେଳେ ପୁଣି ଅନ୍ୟ ଏକ ଜାଗାରେ ରଖିଥିବା କହିବା ପରେ କଥାରେ ତାଳମେଳ ରହୁନଥିବାରୁ ଭିଜିଲାନ୍ସ ଡିଏସ୍ପି ସନ୍ତୋଷ କୁମାର ରାଉତରାୟ ସାଙ୍ଗରେ ଅପରାହ୍ନ 4ଟା ସମୟରେ ନେଇଯାଇଥିଲେ। କେସ୍ବୁକ୍ ଦେବା ପରେ ଗିରଫ ହେବ କି ନାହିଁ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କ୍ଷମତାର ଅପବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ପୂର୍ବତନ ଅଧ୍ୟକ୍ଷଙ୍କ ଗିରଫ ଉପରେ ସମସ୍ତଙ୍କର ନଜର ରହିଛି।
କିଛି ଗୁରୁତ୍ୱପୂର୍ଣ୍ଣ କିଛି କାଗଜ ନା, ଟୋଟାଲି ଭିତ୍ତିହୀନ, କିଛି ନାହିଁ। ସବୁ କାଗଜପତ୍ର ଦାଖଲ କରାହେଇଥିଲା। ତାକୁ ବିରୋଧୀ ଲୋକ ବିଭିନ୍ନ ଷଡ଼ଯନ୍ତ୍ର କରି ଏଗୁଡ଼ା କରିଛନ୍ତି। ଆମର ସବୁ କାଗଜପତ୍ର କେସ୍ ସବୁ ରେଡ଼ି ଅଛି, କିଛି ଅସୁବିଧା ନାହିଁ। ସେଗୁଡ଼ା ସବୁ ସେମାନେ ଆସି ନେଇ ସବୁ ମିଛ, ପୁରା ଟୋଟାଲି ମିଛ। କାହିଁକି ନା ଇଏ ସବୁ ଗୁଡ଼ିକ ତ ଯେଉଁ ହେଇଛି କଲେଜ ପାଇଁ, ଯାହା ହେଇଛି କଲେଜ ପାଇଁ କରାହେଇଛି।
ମୁଁ ବି ନିଜ ଦରମାରୁ 1,90,000 ଟଙ୍କା ଦେଇଛି, ଏତେ ପର୍ଯ୍ୟନ୍ତ ବି ପାଇନାହିଁ। ମୋତେ କେସ୍ କରିବାକୁ ପଡ଼ିବ, କଲେଜରେ କେସ୍ କରିବାକୁ ପଡ଼ିବ କଲେଜକୁ। ଆଉ 1,90,000 ଆଉ ଅନ୍ୟାନ୍ୟ ପରିଶ୍ରମ କଥାଟା କଲେଜ ଭାଙ୍ଗି ଯାଇଥାନ୍ତା, ଭାଙ୍ଗିବା ମୁହଁରୁ ମୁଁ ରକ୍ଷା କରିଦେଇଛି।
ନୀଳଗିରିରୁ ଗେଧର ସାହୁଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଏବେ ଯୁଦ୍ଧ ସମୟରେ ଶତ୍ରୁ ଦେଶକୁ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରରେ ଧୂଳି ଚଟାଇବ ଭାରତ। ଚୀନ ପାକିସ୍ତାନ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଏମିତି ମନ୍ତବ୍ୟ ଦେଲେ ତିନି ସେନାର ମୁଖ୍ୟ CDS Bipin Rawat. ଭିନ୍ନକ୍ଷମ ଯୁବତୀଙ୍କୁ ଅପହରଣ କରି ଅସଦାଚରଣ କରିବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ଯୁବକଙ୍କୁ ଲଣ୍ଡା କରିବା ସହ ଚପଲ ମାଳ ପିନ୍ଧାଇଲେ ଗ୍ରାମବାସୀ। ଗତ ନଭେମ୍ବର 20ରୁ ନିଖୋଜ ଅଛନ୍ତି ସାଲେପୁର ଅଞ୍ଚଳର ସୁଦର୍ଶନ ସାହୁଙ୍କ 17 ବର୍ଷୀୟ ଝିଅ। ଏକ ମାସ ବିତିଯାଇଥିଲେ ବି ମିଳେନି କୌଣସି ପତ୍ତା। ଝିଅକୁ ନ ପାଇ ବଢୁଛି ବାପା ମାଙ୍କ ଚିନ୍ତା। ଭିଜିଲାନ୍ସ ଜିଲ୍ଲାରେ ନବରଙ୍ଗପୁର ITDAର 3 ଯନ୍ତ୍ରୀ ଏକ ସରକାରୀ ବୋଲେରୋରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଉଥିବା ବେଳେ ଧରିଲା ଭିଜିଲାନ୍ସ ବିଭାଗ, ପଚରାଉଚରା ଜାରି।
ଆଜିର ଖବରକୁ ଏଇଠି ରଖୁଛୁ, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।